ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପଦ୍ମପୁର ଉପଖଣ୍ଡର ପାଇକମାଲ ବ୍ଲକର ଧୁମାଭଟା ଗ୍ରାମ ଉପଖଣ୍ଡ ଦେଇ ବରଭଟା ଓ ସଗଜୁରୀ ଗ୍ରାମ୍ୟ ରାସ୍ତା ମରାମତି ଅଭାବରୁ ଅତ୍ୟନ୍ତ କଦର୍ଯ୍ୟ ହୋଇପଡ଼ିଛି। ଦୀର୍ଘ 6 ବର୍ଷ ହେବ 4 କିଲୋମିଟର ଏହି ରାସ୍ତା ପିଚୁ କରାଯାଇଥିଲା, କିନ୍ତୁ ଗୋଟିଏ ବର୍ଷ ନ ପୂରୁଣୁ ସ୍ଥାନେ ସ୍ଥାନେ ରାସ୍ତାର ପିଚୁ ଉଠିବାରେ ଲାଗିଥିଲା। ଏହାର ମରାମତି ପ୍ରତି ବିଭାଗୀୟ କର୍ତ୍ତୃପକ୍ଷ କିମ୍ବା ଠିକାଦାର ଏଥିପ୍ରତି ଦୃଷ୍ଟି ଦେଲେ ନାହିଁ। ଏତଦ୍ ବ୍ୟତୀତ ପଦ୍ମପୁରରୁ ଛତିଶଗଡ଼ ସୀମାନ୍ତ MEDR 36 ରାସ୍ତାରେ ଜନସାଧାରଣ ଅଞ୍ଚଳର ବିଭିନ୍ନ କାରଣ ନେଇ ରାସ୍ତା ରୋକ କରିଥାନ୍ତି। ଫଳତଃ ଉକ୍ତ ବରଭଟ୍ଟା ରାସ୍ତା ଦେଇ ସମସ୍ତ ଭାରୀ ଯାନବାହନ ସଦାସର୍ବଦା ଯାତାୟାତ କରୁଥିବାରୁ ରାସ୍ତା 100ରୁ 95% ଭାଗ ପିଚୁ ଉଠି ରାସ୍ତା ସାରା ଗେଟି ବିଛାଇ ହୋଇ ପଡ଼ିଛି। ଜନସାଧାରଣ ଏଥିରେ ଯାତାୟାତ ନିରାପଦ ମଣୁନାହାନ୍ତି। ଏଣେ ବରଭଟ୍ଟା ଗ୍ରାମ ମଧ୍ୟରେ ଉକ୍ତ ରାସ୍ତା ସଂଲଗ୍ନ କରାଯାଇ କଂକ୍ରିଟ ରାସ୍ତାର ସ୍ଥାନେ ସ୍ଥାନେ ଫାଟିଯିବା ସହ କଂକ୍ରିଟକରଣ ଉପରତଳ ହୋଇଯାଇଛି। ଗ୍ରାମରେ ପାନୀୟ ଜଳ ଯୋଗାଣ ଅଦ୍ୟାବଧି ହୋଇନାହିଁ। ନଳକୂପ ରହିଛି, ଅଥଚ ସେଥିରୁ ପାନୀୟ ଜଳ ପାଇଁ ଉଦ୍ଦିଷ୍ଟ ନୁହେଁ। ତଥାପି ବରଭଟ୍ଟା ଗ୍ରାମବାସୀ ନିରୁପାୟ। ଲୁହାରପାଲି ଗ୍ରାମପଞ୍ଚାୟତ ଅନ୍ତର୍ଗତ ଏହି ଗ୍ରାମ ପୋଖରୀ ବନ୍ଧ ମାଟିକାମ ହେବା କଥା ତୁଣ୍ଡରେ ଚାଲିଛି, କିନ୍ତୁ କାର୍ଯ୍ୟରେ ନୁହେଁ। ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀ ଏବଂ ପାଇକମାଲ ବ୍ଲକରୁ ଅଭୟ କୁମାର ରଣାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।